ଆମେରିକା ପାଖରୁ ଟଙ୍କା ପାଇବାକୁ ମଧ୍ୟସ୍ଥି ସାଜି ନାଟକ କରୁଛି ପାକିସ୍ତାନ। ସୈତାନର ବେଦ ପାଠ ଶୁଣି ଭୀଷଣ ରାଗିଲା ଇସ୍ରାଏଲ। ଲଙ୍କାରେ ହରି ହରି ଶୁଣି ସନ୍ଦେହ କଲେଣି ଆମେରିକା, ଇରାନ। ବିନା ଡିଲ୍ରେ ପାକିସ୍ତାନରୁ ଫେରିଗଲେ ଆମେରିକା ରାଷ୍ଟ୍ରପତି। ଆମେରିକା ପାଖରୁ ଟଙ୍କା ପାଇବାକୁ ମଧ୍ୟସ୍ଥି ସାଜି ନାଟକ କରୁଛି ପାକିସ୍ତାନ। ଏହା ସହ ସାଉଦି ଆରବ ଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଭିକ୍ଷା ପାଇବା ପାଇଁ ଏମିତି ଡ୍ରାମା କରୁଛି ପାକିସ୍ତାନ। ପେଟରେ ହଳାହଳ ବିଷ ରଖି ଓଠରେ ମହୁ ବଳି ଦେଖେଇ ହେଉଛି ପାକିସ୍ତାନ। କିନ୍ତୁ ପାକିସ୍ତାନର ସବୁ ଚାଲ ଏବେ ଫସର ଫାଟି ଯାଇଛି। ପାକିସ୍ତାନର ଅସଲ ଚରିତ୍ର ଏବେ ସାରା ବିଶ୍ୱ ଆଗରେ ଧରା ପଡ଼ିଯାଇଛି। ଏମିତିକି ପାକିସ୍ତାନ ସୈତାନର ବେଦ ପାଠ ଶୁଣି ଇସ୍ରାଏଲ ଏବେ ଭୀଷଣ ରାଗି ଯାଇଛି। କାରଣ ପାକିସ୍ତାନ ମଧ୍ୟସ୍ଥତା କରିବା ନାଁରେ ଇସ୍ରାଏଲକୁ ବଦନାମ କରୁଥିଲା। ଏମିତିକି ଇସ୍ରାଏଲକୁ ବିଶ୍ୱ ସମ୍ମୁଖରେ ନିନ୍ଦିତ କରିବା ପାଇଁ ପାକିସ୍ତାନ ଷଡ଼ଯନ୍ତ୍ର କରିଥିଲା। ଆଉ ଇସ୍ରାଏଲ ଏହା ଜାଣିବା ପରେ ପାକିସ୍ତାନକୁ ଉଡ଼ାଇ ଦେବା ପାଇଁ ଧମକ ମଧ୍ୟ ଦେଇଛି। ତେଣୁ ପାକିସ୍ତାନ ପ୍ରକୃତରେ ମଧ୍ୟସ୍ଥତା କରିବାକୁ ଚାହୁଁନି, ବରଂ ଯୁଦ୍ଧକୁ ଆହୁରି ଲମ୍ବା କରିବାକୁ ଷଡ଼ଯନ୍ତ୍ର କରୁଛି ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ବିଶ୍ୱ ଶାନ୍ତି ଏବଂ ମଧ୍ୟପ୍ରାଚ୍ୟର ସ୍ଥିରତା ପାଇଁ ପାକିସ୍ତାନର ଇସଲାମାବାଦରେ ଚାଲିଥିବା ଇରାନ ଆମେରିକା ଉଚ୍ଚସ୍ତରୀୟ ବୈଠକ ବିଫଳ ହୋଇଛି। ଦୁଇ ପକ୍ଷ ମଧ୍ୟରେ ଦୀର୍ଘ 21 ଘଣ୍ଟାର ମାରାଥନ ଆଲୋଚନା ପରେ ମଧ୍ୟ କୌଣସି ସହମତି ପ୍ରକାଶ ପାଇପାରିନି। ଏମିତିକି ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ ଏହି ଆଲୋଚନାକୁ ନିଷ୍ଫଳ ବୋଲି ଘୋଷଣା କରିବା ସହ ବିନା କୌଣସି ଚୁକ୍ତିରେ ଆମେରିକା ପ୍ରତିନିଧି ମଣ୍ଡଳୀ ଫେରି ଯାଉଥିବା ସୂଚନା ଦେଇଛନ୍ତି। ତାହା ଏବେ ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା ପରି ଲାଗିଛି। ଆମେରିକା ଉପରାଷ୍ଟ୍ରପତି ଭାନ୍ସ କହିଛନ୍ତି, ଆମେ ଏକ ସ୍ପଷ୍ଟ ପ୍ରସ୍ତାବ ଦେଇଛୁ। ବର୍ତ୍ତମାନ ଏହା ଇରାନ ଉପରେ ନିର୍ଭର କରେ ଯେ ସେ ଏହାକୁ ଗ୍ରହଣ କରୁଛି କି ନାହିଁ। ଏହି ପ୍ରସ୍ତାବରେ ପ୍ରକୃତରେ କେଉଁ ସର୍ତ୍ତ ରହିଛି, ସେ ସମ୍ପର୍କରେ ଉପରାଷ୍ଟ୍ରପତି କୌଣସି ବିସ୍ତୃତ ସୂଚନା ଦେଇନାହାନ୍ତି। ତେବେ ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା। କିନ୍ତୁ ଇରାନ କୁଆଡ଼େ ଏଥିରେ ରାଜି ହେଉନି। ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଯଦି ଇରାନ ପରମାଣୁ ଅସ୍ତ୍ର ନିର୍ମାଣ ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ନ ଦିଏ, ତେବେ କୌଣସି ଚୁକ୍ତି ସମ୍ଭବ ନୁହେଁ। କିନ୍ତୁ ଇରାନ ଏହି କଠୋର ସର୍ତ୍ତକୁ ଗ୍ରହଣ କରିବାକୁ ସିଧା ସିଧା ମନା କରିଦେଇଛି। ଅନ୍ୟପଟେ ବାଣିଜ୍ୟିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ନେଇ ଉଭୟ ଦେଶ ମଧ୍ୟରେ ତୀବ୍ର ମତଭେଦ ସୃଷ୍ଟି ହୋଇଛି। ସମୁଦ୍ର ମଧ୍ୟରେ ଖଞ୍ଜା ଯାଇଥିବା ମାଇନ୍ସକୁ ହଟାଇବା ଏବଂ ଜଳପଥର ସୁରକ୍ଷାକୁ ନେଇ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ହୋଇ ରହିଛନ୍ତି। କିନ୍ତୁ ପାକିସ୍ତାନ କୌଣସି ଦେଶକୁ ମନାଇବାରେ ସକ୍ଷମ ହୋଇପାରିନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବିଫଳତା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ଇରାନକୁ ସାମରିକ ସ୍ତରରେ ଦୁର୍ବଳ କରିସାରିଛି ଏବଂ ଚୁକ୍ତି ନ ହେବା ଦ୍ୱାରା ଆମେରିକାର କିଛି ବି କ୍ଷତି ହେବ ନାହିଁ। ଏଥିସହିତ ସେ ଚୀନକୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ଚୀନ ଏହି ସମୟରେ ଇରାନକୁ କୌଣସି ପ୍ରକାରର ସାମରିକ ସହାୟତା ପ୍ରଦାନ କରେ, ତେବେ ତାହା ଗ୍ରହଣୀୟ ହେବ ନାହିଁ। ତେଣୁ ଏହି ଆଲୋଚନା ବିଫଳ ହେବା ପରେ ଯୁଦ୍ଧ ପରିସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ଦେଖାଦେଇଛି। Bureau report, G7 Odia.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.